ଚାବି କହିପାରେ, ଭାଗ୍ୟର ଚାବି। ତ ଏଟା ଦେଖିଲେ ସିନେମା ଜାଣିବେ କ'ଣ ତାର
ଚାରିଧାମର ଅନୁଭବ ଭାଇ,
ଭାଇ, ଏଟା ଲକର ଚାବି ନୁହେଁ ତ?
ମୂଲ୍ୟ। ହଁ।
ଲକର ଚାବି ନୁହେଁ ତ?
ଚାରିଧାମର ମୋ ଭାଇ।
ଭାଇ, ଚାରିଧାମ ଯୋଉ ଆପଣ ବୁଲି
ଭାଇ, ଚାରିଧାମ ଉପରେ କୋଉ ଲକର ହବ? ଯଦି ଚାରିଧାମର ଭାଗ୍ୟର ଚାବି ଖୋଲି ପାରୁଛି ଏ ଚାବି, ଲକର ତ ବହୁତ ସାନ।
ରତ୍ନ ଭଣ୍ଡାର ଚାବି।
ଭାଇ, ଏଇଟା ରତ୍ନ ଭଣ୍ଡାର ଚାବି ନାହିଁ ତ?
ଭଣ୍ଡାର ଚାବି ନୁହେଁ ତ?
ଭାଇ, ଚାବିଟା କୋଉଠୁ କିଣିଥିଲେ ଭାଇ?
ରତ୍ନଭଣ୍ଡାର ଚାବି ରଖିବାର ଭୁଲ ବା ଦୁଃସାହସ ମୁଁ ସ୍ୱପ୍ନରେ ବି ଦେଖିପାରିବିନି।
ଭାଇ, ଆମେ ପ୍ରାଉଡ ଫିଲ୍ କରୁଛୁ ଚାରିଟି ଧାମରେ ଏଇଟା ସୁଟିଂ ହେଇଛି ବୋଲି।
ଭାଇ, 100 କୋଟି କମେଇବ ବୋଲି ଫିଲ୍ମ କହୁଛନ୍ତି, 100 କୋଟି ଫିଲ୍ମ କମେଇବ ବୋଲି କହୁଛନ୍ତି ଲୋକଙ୍କ ରିଭ୍ୟୁ।
ଭାଇ, ମୁଁ କହୁଛି 500 କୋଟି।
101 କରୁ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଭାଇ, ମୁଁ କହୁଛି 500 କୋଟିର ବଜେଟ ତମର।
I love you.
ମୋ ଭାଇ,
ଆମେ ପ୍ରାଉଡ ଫିଲ୍ କରୁଛୁ ଚାରିଟା ଧାମରେ ସୁଟିଂ ହେଇଛି ବୋଲି।
ମୋ ଭାଇ, ମୋ ତଣ୍ଟି ପଡ଼ିଯାଉ ବରଂ ମୋ ଭାଇ 500 କୋଟିର ଭାଇ ମୋର।
ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ।
ଭାଇ, ଆପଣମାନଙ୍କର ଭଲ ପାଇବା ହିଁ ସବୁ କିଛି।
ମୁଁ ଆଜ୍ଞା ସମସ୍ତଙ୍କୁ ଅପିଲ କରିବି, ଦେଖ ପୁରା ହଲରେ କେରକେରା ହୁଅ।
ଭାଇ, thank you.
ଭାଇ,
Thank
ଭାଇ, ବହୁତ ଖୁସି
ଥରେ କହିଦିଅନ୍ତୁ।
you, thank you.
ଲାଗିଲା ଚାରିଟି ଧାମରେ ସୁଟିଂ ହେଲା।
ଭାଇ, ଥରେ କହିଦିଅନ୍ତୁ କେରକେରା।
ଆପଣ ଅନୁଭବ କରୁଛନ୍ତି କି ଏଇଟା ହିନ୍ଦୀ ଭର୍ସନ ବି ଆସିବା ଦରକାର?
ଭାଇ, ଥରେ ଭାଇ, ଭାଇ,
ଆସିବା ଜରୁରୀ, ଆଉ ସେଇଟା କିନ୍ତୁ ପ୍ରଯୋଜକ ନିର୍ଦ୍ଦେଶକ ନିଷ୍ପତ୍ତି ନେବେ। ମୋର ଯାହା ଭୂମିକା ସେମାନେ ଯୋଉଥିରେ ଖୋଜିବେ ମୁଁ ସବୁ ଦେବି।
ଭାଇ, ଥରେ କେରକେରା କହିଦିଅନ୍ତୁ।
ଭାଇ, ଗୋଟିଏ ଡାଇଲଗ ଭାଇ,
ହଁ,
ଆରେ ମତେ ଟିକେ ଛାଡ଼ ମୋ ଭାଇ
ପ୍ଲିଜ।
ଗୋଟେ
ବାବୁ।
ଭାଇ, ଗୋଟିଏ ଯୋଉମାନେ ବୃଦ୍ଧାଶ୍ରମ କରିଛନ୍ତି ସେମାନଙ୍କ ଯୋଉମାନେ ଛାଡି ନେଇକି ଛାଡି ଆଉ ପ୍ରଶ୍ନ କରନି।
ଭଗବାନଙ୍କୁ, ପ୍ରକୃତ ଭଗବାନଙ୍କୁ ଖୋଜିବାକୁ ହେଲେ କୌଣସି ମାନେ ମନ୍ଦିର, ମସଜିଦ, ଗିରିଜା ବା କୌଣସି ଅନ୍ୟ ଜାଗାକୁ ଯିବା ଯେତିକି ଦରକାର ନାହିଁ, ବରଂ ଆମ ନିଜ ଘରେ ଆମର ଜୀବନ୍ତ ଭଗବାନ ଆମର ମାତା ପିତା ଅଛନ୍ତି, ବାପା ମା, ତାଙ୍କ ଭଲ ପାଇବାକୁ ଚିହ୍ନିବା ଦରକାର ଏବଂ ଆମେମାନେ ସମସ୍ତେ ତାଙ୍କୁ ଟିକେ ସ୍ନେହ, ଟିକେ ସମୟ, ଟିକେ ଭଲ ପାଇବା ଯଦି ଆମେ ଦବା, ତାହେଲେ ଆମ ଜୀବନର ପ୍ରତ୍ୟେକଟି ଅସୁବିଧା ଦୂର ହେଇଯିବ ସମ୍ପୂର୍ଣ୍ଣ ରୂପେ।
ଭଲ ମୋ ଷ୍ଟାଣ୍ଡ ପାଇଲା।
ଜୟ ଜଗନ୍ନାଥ।
ଏଣ୍ଡ ବେଳକୁ ବଢିଆ ରୋଲ ଅଛି।
ହଁ।
ତ ମୁଁ ଚାହୁଁଛି ଦର୍ଶକମାନେ ସମସ୍ତେ ସିନେମା ଦେଖିଲେ ସେ ବିଷୟରେ ବେଟର ଜାଣିପାରନ୍ତେ। ଆଉ ଖାଲି ତ ବଡ଼ ଭାଇ ଭାଉଜମାନଙ୍କ ପାଇଁ କି କଥା ନାହିଁ, ଏଠି ସମାଜର ପ୍ରତ୍ୟେକଟି ବର୍ଗ ପାଇଁ କି ସିନେମା ହେଇଛି। ସମାଜର ବିଭିନ୍ନ ଚରିତ୍ର, ଆମ ଆଖପାଖରେ ଥିବା ଚରିତ୍ରମାନଙ୍କଠୁ ପିକ୍ କରାହେଇଛି ଗୋଟେ ଗୋଟେ ଚରିତ୍ର ଆଉ ନିର୍ମାଣ ହେଇଛି ଚାରିଧାମ। ଅଖିଳ ବାବୁ ଯିଏ ଷ୍ଟୋରି ଲେଖିଛନ୍ତି ତାଙ୍କୁ ଧନ୍ୟବାଦ, କୋଟି କୋଟି ସାଧୁବାଦ। ସୁରେଶ ବାବୁ ଯିଏ ସ୍କ୍ରିନ୍ ପ୍ଲେ କରିଛନ୍ତି, ତାପସ ସରଗରିଆ, ହିମାଦ୍ରି ତନୟା ଦାସ, ସୁବ୍ରତ ଭାଇ, ଗିରୀଶ ମହାନ୍ତି ଭାଇ, ସଞ୍ଜୟ, ସମସ୍ତେ ଯୋଉ ସୁନ୍ଦର କାମ କରିଛନ୍ତି ଏବଂ ସବୁ ଟେକ୍ନିସିଆନ ରାମକୃଷ୍ଣ ଦିଦି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ସାର୍,
ଆପଣଙ୍କ ହିସାବରେ ଆପଣଙ୍କ ଲାଇଫରେ ଏଇଟା ବେଷ୍ଟ କାଷ୍ଟିଂ କି?
ବେଷ୍ଟ ତ ୟା ପରକୁ ବି ଆସିବ।
ଭାଇ, ଯେହେତୁ ବାପା ମାଙ୍କୁ ନେଇକି ହେଇଛି।
ସାର୍, ବେକରେ ଯୋଉ ଚାବିଟା ଝୁଲୁଛି ତା ରହସ୍ୟ କଣ?